ଆପଣମାନେ ସମସ୍ତେ ସୁପ୍ ପିଇଥିବେ। ଚାଇନିଜମାନଙ୍କ ଦ୍ୱାରା ପ୍ରସ୍ତୁତ ଏହି ପାନୀୟ ସାରା ବିଶ୍ୱରେ ଆଦୃତ। ବିଭିନ୍ନ ପ୍ରକାର ସୁପ୍ର ଦାମ ଅଲଗା ଅଲଗା ହୋଇଥାଏ। କିନ୍ତୁ ବିଶ୍ୱର ସବୁଠାରୁ ଦାମୀ ସୁପ୍ କେଉଁଥିରୁ ତିଆରି ଓ ଏହାର ଦାମ କେତେ ଜାଣିଛନ୍ତି କି? ଯଦି ଦାମ ଆଉ ସୁପ୍ ତିଆରି ସାମଗ୍ରୀ ବିଷୟରେ ଆପଣ ଜାଣିବେ, ତାହେଲେ ଅନିଚ୍ଛା ପ୍ରକାଶ କରିବେ। ଦୁନିଆର ସବୁଠାରୁ ଦାମୀ ସୁପ୍ ଏକ ଚଢ଼େଇର ଲାଳ ଓ ଏହାର ବସାରୁ ତିଆରି। ଦାମ ହେଉଛି କିଲୋ ପିଛା ୫ରୁ ୧୦ ହଜାର ଡଲାର। ଆଉ ଗୋଟିଏ ବାଉଲ୍ ସୁପ୍ର ଦାମ ୭୫୦ ଡଲାରରୁ ନେଇ ୧,୦୦୦ ଡଲାର ପର୍ଯ୍ୟନ୍ତ। ଭାରତୀୟ ମୁଦ୍ରାରେ ଏହାର ଦାମ କିଲୋ ପିଛା ୮୦,୦୦୦ ଡଲାର। ତେବେ ଏହି ଲାଳ ତିଆରି ସୁପ୍ର ଦାମ ଏତେ ଅଧିକ କାହିଁକି ଏବଂ ଏହି ପକ୍ଷୀର ନାମ କ'ଣ? ଏହି ପକ୍ଷୀର ନାମ ହେଉଛି ସ୍ୱିଫ୍ଟ ଲେଫ୍ଟ। ଏହା ଦକ୍ଷିଣ ଏସିଆରେ ଦେଖାଯାଆନ୍ତି। ଏହି ପକ୍ଷୀମାନେ କେବଳ ସୁଉଚ୍ଚ ପର୍ବତମାଳାରେ ରୁହନ୍ତି, ଯାହାକି ସମୁଦ୍ର କୂଳରେ ରହିଥାଏ। ଅନ୍ଧାରିଆ ଉଚ୍ଚ ପର୍ବତ କରଡ଼ରେ ଏହି ପକ୍ଷୀ ବସା ତିଆରି କରେ। ନଡ଼ା, କୁଟା, ଡାଳପତ୍ର ବଦଳରେ କେବଳ ପକ୍ଷୀ ଲାଳରେ ଏହି ବସା ତିଆରି କରେ ସ୍ୱିଫ୍ଟ ଲେଫ୍ଟ। ଏହି ପକ୍ଷୀମାନେ ବର୍ଷକୁ ତିନିଥର ଅଣ୍ଡା ଦେବା ପାଇଁ ବସା ତିଆରି କରନ୍ତି। ଏହି ବସାରୁ ହିଁ ସୁପ୍ ତିଆରି ହୁଏ। ତିନି ପ୍ରକାର ବସା ଦେଖିବାକୁ ମିଳେ। ଗୋଟିଏ ସମ୍ପୂର୍ଣ୍ଣ ଧଳା, ଆଉ ଗୋଟିଏ ଈଷତ୍ ଲାଲ, ଆଉ ତୃତୀୟଟି ହେଉଛି ସାମାନ୍ୟ ଧୂସରିଆ। ଧଳା ବସାର ଦାମ ସବୁଠାରୁ ଅଧିକ, କିଲୋ ପିଛା ୧୦,୦୦୦ ଡଲାର। ଈଷତ୍ ଲାଲ କିଲୋ ପିଛା ୭,୦୦୦ ଡଲାର, ଆଉ ଧୂସରିଆ ବସାର ଦାମ ୫,୦୦୦ ଡଲାର ବିଶ୍ୱ ବଜାରରେ ବିକ୍ରି ହେଉଛି। ଏହାକୁ ପ୍ରାଚୀନ ଫରାସୀ ଓ ଚୀନମାନେ ଏହି ପକ୍ଷୀ ବସାରୁ ସୁପ୍ ପ୍ରସ୍ତୁତ ଆରମ୍ଭ କରିଥିଲେ, କାରଣ ଏହି ପକ୍ଷୀ ଲାଳରେ ପ୍ରଚୁର ପରିମାଣରେ vitamin, mineral, protein, amino acid, high glycoprotein, epidermal growth factor ରହିଛି। ଏହା ରୋଗ ପ୍ରତିରୋଧକ ଶକ୍ତି, ଯୁବସୁଲଭ ଗୁଣ, ତ୍ୱଚାର ଚମକ, ଭୋକ ବଢ଼ାଇବା, ଶକ୍ତି ବୃଦ୍ଧି କରିବା ସହ ଆସ୍ଥମା, ପୁରୁଣା କାଶ ରୋଗ ଆଦି ଭଲ କରିଥାଏ। ଏହି ସୁପ୍କୁ କ୍ୟାଭିୟର ଅଫ୍ the ଇଷ୍ଟ ବୋଲି ବି କୁହାଯାଏ। ଗୋଟିଏ ପୁରୁଷ ସ୍ୱିଫ୍ଟ ଲେଫ୍ଟ ପକ୍ଷୀ ହିଁ ବସା ତିଆରି କରେ ଓ ମହିଳା ପକ୍ଷୀ ଅଣ୍ଡା ଦିଏ। ବସାର ଆକାର କପ୍ ଭଳି। ଏହା ଦେଶୀ ସ୍ୱାଦ ନୁହେଁ, ଜିଲେଟିନ୍ କିମ୍ବା ଜେଲି ଭଳି ସ୍ୱାଦ, କିନ୍ତୁ ଏଥିରେ ଔଷଧୀୟ ଗୁଣ ଅତି ମାତ୍ରାରେ ରହିଛି। ଏହି ସୁପ୍ ତିଆରି କରିବାର ବି ରହିଛି ସ୍ୱତନ୍ତ୍ର ବିଧି। ଯଦି ଏହାକୁ ମାଇକ୍ରୋୱେଭ୍ କିମ୍ବା ଗ୍ୟାସ୍ ଚୁଲାରେ କରାଯାଏ, ତାହେଲେ ସ୍ୱାଦ ଓ ଔଷଧୀୟ ଗୁଣ ନଷ୍ଟ ହୋଇଯାଏ। ତେଣୁ ଏହାକୁ ତିଆରି କରିବାକୁ ହେଲେ ଅଭିଜ୍ଞତା ଥିବା ଦରକାର। ଏହି ଖାଦ୍ୟ ପ୍ରାୟ 1000 ବର୍ଷ ପୁରୁଣା। ଏହି ସୁପ୍ ପଶୁ କିମ୍ବା ପକ୍ଷୀମାନଙ୍କ ଠାରୁ ପ୍ରସ୍ତୁତ ହେଉଥିବା ସବୁଠାରୁ ଦାମିକା ଖାଦ୍ୟ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।